ଟ୍ରାକ୍ଟରକୁ ଧକ୍କା ଦେଲା ସ୍କୁଲ ବସ୍। ଦୁର୍ଘଟଣାରେ 4 ଜଣ ଛାତ୍ର ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା କୁଶପଡ଼ା ସାମନ୍ତରାପୁର ଛକରେ ଦୁର୍ଘଟଣା ଘଟିଛି। ଛାତ୍ରଙ୍କୁ ନେଇ ସ୍କୁଲ ଆସୁଥିବା ବସ୍ ସହିତ ଧକ୍କା ଲାଗିଥିଲା ଟ୍ରାକ୍ଟର। ଡ୍ରାଇଭର ଚାପି ହୋଇ ରହିଥିଲେ। ତାଙ୍କୁ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କରିଛନ୍ତି। ଆହତ ଛାତ୍ରଙ୍କୁ ମେଡିକାଲକୁ ପଠାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଅଛନ୍ତି। ରବୀନ୍ଦ୍ର, କେଉଁଠି ଘଟଣା ଘଟିଲା? ସ୍କୁଲ ବସ୍, ବର୍ତ୍ତମାନ ଛାତ୍ରଙ୍କ ଅବସ୍ଥା, ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କ ଅବସ୍ଥା କେମିତି ଅଛି?
ନିଶ୍ଚିତ ଭାବେ ରାଧାଶ୍ୟାମ, ଯଦି କହିବା, ଯେଉଁମାନେ ଆହତ ହୋଇଥିଲେ ଛାତ୍ରମାନେ, ସେମାନେ ସୁସ୍ଥ ହୋଇଛନ୍ତି ଏବଂ ସେମାନେ ଘରକୁ ଯାଇଛନ୍ତି ଦିଗପହଣ୍ଡି ମେଡ଼ିକାଲରୁ। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ଡ୍ରାଇଭର ଜଣକ, ଟ୍ରାକ୍ଟର ଡ୍ରାଇଭର ଜଣକ ଯେଉଁ ଚାପି ହୋଇ ରହିଥିଲେ, ତାକୁ ଦମକଳ ବାହିନୀ ଓ ପୋଲିସ ସହଯୋଗରେ ତାଙ୍କୁ ଉଦ୍ଧାର କରାଇ ଦିଗପହଣ୍ଡି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକି ପଠାଯାଇଛି, କାରଣ ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଯେହେତୁ
ତ ବର୍ତ୍ତମାନ ଆମେ ଦେଖୁଛୁ ଯେ ଛାତ୍ରମାନେ ଆହତ ହେଲେ, 4 ଜଣ ଛାତ୍ର ଆହତ ହୋଇଥିବା ଦେଖିବାକୁ ମିଳୁଛି। ସ୍କୁଲ ବସ୍ ଟ୍ରାକ୍ଟର ମଧ୍ୟ ଧକ୍କା ହେଲା। ବର୍ତ୍ତମାନ କ୍ଷେତ୍ରରେ କେଉଁଠୁ କେଉଁ ସମୟରେ ଟ୍ରାକ୍ଟର କେଉଁ ଅବସ୍ଥାରେ ଯାଉଥିଲା, ଡ୍ରାଇଭର ମଧ୍ୟ ଚାପି ହୋଇ ରହିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ତାଙ୍କୁ ଉଦ୍ଧାର କରାଯାଇଛି। ଆହତମାନଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ପ୍ରାଥମିକ ଚିକିତ୍ସା ପରେ କେମିତି ଅଛି ସେ ସୂଚନା ପାଇଁ ଆମ ସହିତ ରବୀନ୍ଦ୍ରନାଥ ଡାକୁଆ ଅଛନ୍ତି। କିନ୍ତୁ କହି ରଖୁଛୁ ଯେ ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ମିଳୁଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର ହେଲେଣି ନା ନାହିଁ? ରବୀନ୍ଦ୍ର, ବର୍ତ୍ତମାନ ସ୍ଥିତି କେମିତି ଅଛି ଘଟଣାସ୍ଥଳରେ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ପହଞ୍ଚିଲା ପରେ ଯେଉଁ ଦୁଇଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯେଉଁ ଘରୋଇ ଅନୁଷ୍ଠାନର ଶିକ୍ଷାନୁଷ୍ଠାନର ବସ୍ ଏବଂ ଟ୍ରାକ୍ଟରକୁ ଥାନାକୁ ଆଣିଛନ୍ତି ଏବଂ ଏହା ସହିତ ଯେଉଁ ଟ୍ରାକ୍ଟର ଡ୍ରାଇଭର ଜଣକ ଦୁର୍ଘଟଣାସ୍ଥଳରେ ଚାପି ହୋଇଥିଲେ, ଦମକଳ ବାହିନୀ କର୍ମଚାରୀ ଏବଂ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରି ପ୍ରଥମେ ଦିଗପହଣ୍ଡି ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଏହାପରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ରାଧାଶ୍ୟାମ, ମୁଁ ଏଠି କହି ରଖେ, ଯେଉଁ ବସ୍ଟେ ଦୁର୍ଘଟଣା ହେଲା ଟ୍ରାକ୍ଟର ସହିତ, ନିଶ୍ଚିତ ରୂପେ ଉଭୟ ଦ୍ରୁତ ଗତିରେ ଆସୁଥିଲେ। ଅନ୍ୟପଟେ ଦେଖିବାକୁ ଗଲେ ସକାଳୁ ସକାଳୁ ଯେଉଁ ଆଖପାଖ ଗାଁର ପାଖାପାଖି 20 ଜଣ ପିଲାଙ୍କୁ ନେଇ ବସ୍ଟେ ଆସୁଥିଲା ଦିଗପହଣ୍ଡି ଅଭିମୁଖେ। ଏହି ସମୟରେ ଯେଉଁ ଟ୍ରାକ୍ଟରଟେ ଆସୁଛି, ସେଥିରେ ଉଭୟ ଲୋକ ଯେଉଁ ଗାଡ଼ିର ଯେଉଁ ପୁରା ଦ୍ରୁତ ଗତି ରହିଥିଲା, ଯାହା ଯେଉଁ ସୂଚନା ରହିଛି, ସେ ଯେଉଁ ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି, ଏବଂ ଯାହାରି ଫଳରେ ମୁହାଁମୁହିଁ ଧକ୍କା ହେଇଥିଲା। ଏତେ ଜୋରରେ ଧକ୍କା ହେଇଥିଲା ଯେ ଟ୍ରାକ୍ଟର ଡ୍ରାଇଭର ଜଣଙ୍କର ଷ୍ଟେରିଂ ତଳେ ପୁରା ଚାପି ହୋଇ ରହିଥିଲେ ଏବଂ 2 ଘଣ୍ଟା ପ୍ରାୟ ପାଖାପାଖି ରହିବା ପରେ ତାଙ୍କୁ ଉଦ୍ଧାର କରାଯାଇଛି। ଯେଉଁ ବସ୍ ଗୁଡ଼ିକ ଯାଉଛି, ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ଏଇ ଯେଉଁ ବସ୍ ଗୁଡ଼ିକ କିପରି ତାର ନିୟନ୍ତ୍ରଣ ରହିବେ ଯେଉଁ ଗାଡ଼ି ଚାଳନା ଯେଉଁ କଲାବେଳେ, ସେଥିପ୍ରତି ନଜର ରଖିବାକୁ ପଡ଼ିବ। ଶିକ୍ଷାନୁଷ୍ଠାନ ହେଉ କିମ୍ବା ଆରଟିଓ ବିଭାଗ ତରଫରୁ ହେଉ, ଏମାନଙ୍କୁ ତାଗିଦ କରାଯିବାକୁ ପଡ଼ିବ, କାହିଁକିନା ଛୋଟ ଛୋଟ ପିଲାମାନଙ୍କୁ ନେଇ ଯେତେବେଳେ ସେମାନେ ଯାଉଛନ୍ତି ଆସୁଛନ୍ତି, ସେତେବେଳେ ଦ୍ରୁତ ଗତି ଚାଳନା ଯେ କେତେବେଳେ କ'ଣ ଅଘଟଣ ଘଟିବ। ଆଜିର ହୁଏତ ଏଇ ଘଟଣା ଛୋଟ ହେଇପାରେ, କିନ୍ତୁ
4 ଛାତ୍ର ମଧ୍ୟ ଆହତ ହୋଇଛନ୍ତି। ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ରହିଥିଲେ ଅଧିକ ସୂଚନା ପାଇଁ।